ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବା ପାଇଁ ବିଭିନ୍ନ ମହଲରୁ ଦାବି ପୁଣି ଥରେ ତୀବ୍ର ହେଉଥିବାବେଳେ ଆଇନମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି ସମସ୍ତଙ୍କୁ ଚକିତ କରିବା ଭଳି ହୋଇଛି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଚାବି ହଜିଛି କି ନାହିଁ ଆମେ ଜାଣିନୁ। ଅର୍ଥାତ୍ ଚାବି ନେଇ ମନ୍ତ୍ରୀଙ୍କ ପାଖରେ ଠୋସ୍ ଖବର ନାହିଁ ବୋଲି ବୁଝାଯାଉଛି। ଏହାଛଡା ଆମେ ଜାଣିନାହୁଁ କହିବାର ଅର୍ଥ କଣ? ବିଭାଗ ଜାଣିନାହିଁ ନା ନିଜେ ମନ୍ତ୍ରୀ ଜାଣିନାହାନ୍ତି? ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇ ଗଜପତି ମହାରାଜଙ୍କଠାରୁ ଆରମ୍ଭ କରି ବରିଷ୍ଠ ସେବାୟତ ସମସ୍ତେ ଚାହୁଁଛନ୍ତି ଏହା ଖୋଲାଯାଉ, ଯାଞ୍ଚ କରାଯାଉ, ସମସ୍ତ ରତ୍ନର ତାଲିକା ପ୍ରସ୍ତୁତ ହେଉ। ହେଲେ କାହିଁକି ଏନେଇ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନ ଅସମ୍ଭବ ନୀରବତା ପ୍ରକାଶ କରୁଛନ୍ତି ତାହା ବୁଝାପଡୁନି। ଏବେ ଶୁଣନ୍ତୁ କଣ କହୁଛନ୍ତି ଆଇନ ମନ୍ତ୍ରୀ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ଚାବି ହଜିଛି କି ନ ହଜିଛି ଆମେ ତ ସେ ଜାଣିନୁ। ଯେହେତୁ ନିହାତି ଭାବେ ଯେଉଁଟା ଉଚିତ ପଦକ୍ଷେପ ନିଆହେବ, ଯେହେତୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ପାଖକୁ ଯାଇଛନ୍ତି ଯେଉଁ ମାନେ ବି, ଏବଂ ତାକୁ ଦୃଷ୍ଟି ରଖି ସରକାର ଯାହା ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବ ତାକୁ ସରକାର ବିଚାର ବିମର୍ଶ କରି ଉଚିତ ପଦକ୍ଷେପ ନେବ।
ସେପଟେ ମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ବିଜେପି କଡ଼ା ନିନ୍ଦା କରିଛି। ରତ୍ନଭଣ୍ଡାର ପ୍ରସଙ୍ଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଏହା ଏକ ମୁଣ୍ଡବିହୀନ ସରକାର। ରତ୍ନଭଣ୍ଡାର ଖୋଲି ବିପଦ ସଂକୁଳ ଅଂଶ ମରାମତି ଓ ରତ୍ନର ସବିଶେଷ ତାଲିକା ପ୍ରସ୍ତୁତ ନିମନ୍ତେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ସେ କହିଛନ୍ତି। ରାଜ୍ୟପାଳ କିମ୍ବା ହାଇକୋର୍ଟଙ୍କର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଯୁଗ୍ମ କମିଟି ଗଠନ କରି ରତ୍ନ ଅଳଙ୍କାର ତାଲିକା ପ୍ରସ୍ତୁତ କରିବା ସହ ରତ୍ନଭଣ୍ଡାରର ଚାବି ହଜାଇଥିବା ପୁରୀ ଜିଲ୍ଲାପାଳ କିମ୍ବା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ସହ ସିବିଆଇ ଦ୍ୱାରା ତଦନ୍ତ ନିମନ୍ତେ ଦାବି କରିଛନ୍ତି।
ଦେଖନ୍ତୁ, ଏଭଳି ଉକ୍ତିକୁ ସରକାର କୋଉଭଳି ଚାଲୁଛି ସାଧାରଣ ଜନତା ଜାଣିପାରିବେ। ଏ ସରକାରର ମାନେ ମୁଣ୍ଡବିହୀନ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆଇନ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବେ, ଆଠୁ ଭଳି ଦୁର୍ଭାଗ୍ୟ କଥା କିଛି ନାହିଁ। ଦେଖନ୍ତୁ, ଇଏ କଥା ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଇଏ ଅତ୍ୟନ୍ତ ବ୍ୟଥିତ ଏବଂ ଦୁଃଖିତ କରିଛି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ମହଣ ମହଣ ସୁନା, ଲୀଳା, ରୂପା, ହୀରା ସବୁ ଗଚ୍ଛିତ ଥିଲାବେଳେ ଭିତର ରତ୍ନଭଣ୍ଡାରରେ ହାଇକୋର୍ଟର ଅର୍ଡରରେ ଖୋଲିବା ପାଇଁ ଯାଇଥିଲେ ଏବଂ କାହିଁକି ଖୋଲିଲେନି ସେ ଜାଣିଛନ୍ତି। କିନ୍ତୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଯେହେତୁ ବ୍ୟଥିତ ଦୁଃଖିତ କରିଛି ଏବଂ ସେଥିପାଇଁ ମଧ୍ୟ କମିଶନ ବସିଛି, ରଘୁବୀର ଦାସ କମିଶନ ସରକାର ବସେଇଛନ୍ତି କେବଳ ସ୍ପେସିଫିକ ରତ୍ନଭଣ୍ଡାର ଚାବି ଉପରେ। ତାହା ମଧ୍ୟ ଯେତେବେଳେ ଜନ ଅସନ୍ତୋଷ ହେଇଥିଲା ତାକୁ ଚାପି ଦେବା ପାଇଁ, ତାକୁ ନିଜର ପରାକାଷ୍ଠାକୁ ଜନତାଙ୍କ ପାଖରେ ପ୍ରକାଶ କରିବା ପାଇଁ, ନିଜର ପ୍ରତିବଦ୍ଧତାକୁ ଉତ୍ତରଦାୟିତ୍ୱକୁ ପ୍ରତିଷ୍ଠା କରିବା ପାଇଁ କମିଶନ ବସେଇଲେ। କମିଶନର ଉତ୍ତର କ'ଣ ହେଲା ସେ ତ ବିଧାନସଭାରେ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ, ଜନତା ଜାଣିପାରିଲା ନାହିଁ, ଜଗନ୍ନାଥ ପ୍ରେମୀ ଜାଣିପାରିଲାନି।
ଅନ୍ୟପକ୍ଷରେ ପୁରୀର ଦିଲ୍ଲୀପ ବରାଳ ନାମକ ଜଣେ ବ୍ୟକ୍ତି ରତ୍ନଭଣ୍ଡାର ଚାବି ହଜିବାର ତଦନ୍ତ କରିଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଦାଏର ଆବେଦନର ଶୁଣାଣି କରି ହାଇକୋର୍ଟ ଗତ ଏପ୍ରିଲ ଶେଷ ସପ୍ତାହରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 10 ତାରିଖକୁ ଧାର୍ଯ୍ୟ ହୋଇଛି। 2018 ଏପ୍ରିଲ ମାସରେ 16 ଜଣିଆ ବିଶେଷଜ୍ଞ କମିଟି ରତ୍ନଭଣ୍ଡାରର ଅନୁଧ୍ୟାନ କରି ମରାମତି ଆବଶ୍ୟକ ବୋଲି ମତ ଦେଇଥିଲେ। Bureau report, Odisha reporter.